ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ସ୍କୁଲରେ ଅନୁଷ୍ଠିତ ହୋଇଛି ଅଭିଭାବକ ବୈଠକ। ଶିକ୍ଷକ ଓ ଅଭିଭାବକମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ସହିତ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ବର୍ଷକୁ ଦୁଇଥର ଏହି ବୈଠକ ଅନୁଷ୍ଠିତ ହେବ। ମୁଖ୍ୟତଃ ଛାତ୍ରଛାତ୍ରୀମାନେ କିଭଳି ପ୍ରତ୍ୟେକ ଦିନ ସ୍କୁଲ ଆସିବେ, ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ଏବଂ ସରକାରୀ ଯୋଜନା ସମ୍ପର୍କରେ ଅଭିଭାବକମାନଙ୍କୁ ବୁଝାଇଥିଲେ ପ୍ରଧାନ ଶିକ୍ଷକ। ସେହିପରି ସ୍କୁଲ ପରେ ଅଭିଭାବକମାନେ ପିଲାଙ୍କ ପାଠପଢ଼ା ପ୍ରତି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଅଭିଭାବକମାନେ ମଧ୍ୟ ଶିକ୍ଷକଙ୍କ ସହିତ ସହମତି ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ରିପୋର୍ଟ ଅଭିଭାବକମାନଙ୍କୁ ଜଣାଇବାକୁ ବୈଠକରେ କୁହାଯାଇଛି। ବୈଠକ ସମୟରେ ବ୍ଲକ ଏଜୁକେସନ ଅଫିସର ମଧ୍ୟ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପୁରୀ ସର୍ବୋଦୟ ନଗର ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରି ବୈଠକ କରିଛନ୍ତି।